ଆଜି ପବିତ୍ର ଦୀପାବଳି ଓ ପ୍ରୟାସାଧ। ତେବେ ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର ହୋଇଉଠିଛି। ଦେଖିବା ଏ ସମ୍ପର୍କିତ ଖବର। ଆଜି ଆଲୋକର ପର୍ବ ଦୀପାବଳି। ପୟା ଶ୍ରାଦ୍ଧ ପାଇଁ ବଡ଼ବଡ଼ୁଆ ଡାକରେ କମ୍ପୁଛି ପୁରୀର ବଡ଼ଦାଣ୍ଡ। ଏଥିପାଇଁ ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଶ୍ରୀକ୍ଷେତ୍ରରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଭାବରେ ବଡ଼ବଡ଼ୁଆ ଡାକିବା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 4 ଜଣ ଅତିରିକ୍ତ ଏସ୍ପି, 15 ଡିଏସ୍ପି, 14 ଜଣ ଇନ୍ସପେକ୍ଟର ମୁତୟନ ରହିଛନ୍ତି। ସିଂହଦ୍ୱାର ନିକଟରେ ପ୍ରଶାସନ ପକ୍ଷରୁ ତିଆରି ହୋଇଥିବା ଚାରୋଟି ସ୍ଥାନରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆଙ୍କୁ ବିଦାୟ ଜଣାଉଛନ୍ତି ଶ୍ରଦ୍ଧାଳୁ। ତେବେ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ କରାଯାଇଛି ବ୍ୟବସ୍ଥା। ଭୋର 4ଟାରୁ ରାତି 10ଟା ଯାଏଁ ଲାଗୁ ରହିଛି ଟ୍ରାଫିକ୍ କଟକଣା। ମାର୍କେଟ ଛକଠାରୁ ସିଂହଦ୍ୱାର ଯାଏଁ ନୋ ଭେହିକିଲ୍ ଜୋନ୍ କରାଯାଇଛି।
ମହାଳୟା ଶ୍ରାଦ୍ଧ ଦିନ ପିତୃଲୋକଙ୍କୁ ପିଣ୍ଡ ପ୍ରଦାନ କରି ସନ୍ତୁଷ୍ଟ କରିଥାନ୍ତି ଏବଂ ପିତୃଲୋକମାନେ ଏ ମର୍ତ୍ତ୍ୟମଣ୍ଡଳରେ ବିରାଜମାନ କରିଥାନ୍ତି। ଆଜି ହିଁ ସେଇ ପବିତ୍ର ଦିବସ, ଯାହାକି ଦୀପାବଳି ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା ନାମରେ ପରିଚିତ, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ପୟା ଶ୍ରାଦ୍ଧ। ପ୍ରତ୍ୟେକ ପୁତ୍ର ନିଜର ପିତୃଲୋକମାନଙ୍କୁ ଯେଉଁ ଅନ୍ଧାରରେ ଡାକିଥିଲେ, ଆଲୋକରେ ଯିବା, ପିତୃଲୋକକୁ ଯିବା ପାଇଁ ସେ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ଏହାକୁ ପୟା ଶ୍ରାଦ୍ଧ ବୋଲି କୁହାଯାଇଥାଏ।
ଆଜି ହେଉଛି ପୟା ଶ୍ରାଦ୍ଧ। ଆଜି ପୟା ଶ୍ରାଦ୍ଧରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ତ ଦିଆଯାଇଛି। ଆଜି ଦୀପଦାନ ଦେଇ ତାଙ୍କୁ ଆମେ ମେଲାଣି କରିବା ଯେ ତୁମେ ସ୍ୱସ୍ଥାନକୁ ଯାଅ, ପୁଣି ପୁନର୍ବାର ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ସେଥିପାଇଁ ଆମେ ଡାକ ଛାଡ଼ୁ, ବଡ଼ ବଡ଼ୁଏ ବଡ଼ ବଡ଼ୁଏ, ଗୟା ଯ ଗଙ୍ଗା ଯ, ଶ୍ରୀ ପୁରୁଷୋତ୍ତମ ଯାଅ, ତୀର୍ଥସ୍ଥାନକୁ ଯାଅ ଏବଂ ତୀର୍ଥସ୍ଥାନ ରହି ଆମକୁ ଅମୃତ ଦୃଷ୍ଟିରେ ତୁମର ଅମୃତକୁ ପ୍ରଦାନ କର।
ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଶୁଭକାମନା ଜଣାଉଛି। और ଆଜି ଦୀପାବଳି ଅବସରରେ ପୟା ଶ୍ରାଦ୍ଧ ପାଳନ କରାହେଉଛି ଶ୍ରୀମନ୍ଦିରରେ। ଆଉ ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, କାଉଡ଼ିଆ କାଠ ଜଲେଇକି ପୂଜା କରୁଛନ୍ତି। ତା ପାଇଁ ଯେମିତି ଆମର ବକ୍ସ ବ୍ୟବସ୍ଥା କରାହେଇଥିଲା, ବ୍ୟାରିକେଡ କରିକି ବକ୍ସ କରାହେଇଥିଲା, ସେଇଠି ସମସ୍ତେ ଆସିକି ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି ସେଇଠି ଯାଇକି ସମସ୍ତେ କାଉଡ଼ିଆ କାଠ ଜାଳିକି ପୂଜା କରୁଛନ୍ତି। ଯେହେତୁ ଭକ୍ତମାନଙ୍କର ସଂଖ୍ୟା ଅଧିକ ଅଛି, ଏବେଠୁ ଆମର ଟ୍ରାଫିକ ରେଷ୍ଟ୍ରିକ୍ସନ ଆରମ୍ଭ ହେଇଯାଇଛି, ଗାଡ଼ି ଉପରେ ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ ଆରମ୍ଭ ହେଇଯାଇଛି।